ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, ସନ 2025 ମସିହାର ଏପ୍ରିଲ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ଧନୁ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି ଧନୁ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଗୃହରେ ବା ଗୃହର କୌଣସି ପରିବେଶ ମଧ୍ୟରେ କର୍ମକ୍ଷେତ୍ରକୁ ନେଇ ବା ପାରିବାରିକ କ୍ଷେତ୍ରକୁ ନେଇ ବା ପିତୃଙ୍କର କୌଣସି ସମ୍ପତ୍ତିକୁ ନେଇ ବା ପିତୃତୁଲ୍ୟ ବ୍ୟକ୍ତିଙ୍କର କୌଣସି ମନ୍ତବ୍ୟକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ ନୁହେଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, ଅନ୍ୟଥା ଅଭିଶପ୍ତ ଦେଖାଦେବ। ମନେ ରଖିଥିବେ, ଗୃହ ପାଇଁ କିଛି ସଜାବଟ କରିବା ପାଇଁ କିଛି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ମଧ୍ୟ କ୍ରୟ ହୋଇପାରେ, କରିପାରନ୍ତି, ସଫଳତା ମିଳିବ, କାରଣ ଶୁକ୍ର ଚତୁର୍ଥ ଭାବରେ ଅଛନ୍ତି। କିନ୍ତୁ ମନେ ରଖିଥିବା ଦରକାର, କର୍ମକ୍ଷେତ୍ରକୁ ଛାଡ଼ି ଅକର୍ମରେ ପ୍ରବେଶ କରନ୍ତୁ ନାହିଁ। କିଛି ଅଧିକ ଆଶାବାଦୀ ହୋଇ କିଛି ଏମିତି କାର୍ଯ୍ୟ କରନ୍ତୁନି, କରୁଥିବା କାର୍ଯ୍ୟ ବି ଯିବ, ଇଆଡ଼େ ମଧ୍ୟ ନୁକସାନ ହେବ। ଭାବି ଚିନ୍ତିକି ଡିସିସନ ନେବେ, ଡିସିସନ ରଙ୍ଗ ଦେଖାଦେବ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। କିଛି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଯଦି ପରଚେସ୍ କରୁଛନ୍ତି, ତାହେଲେ ତୁରନ୍ତ କୌଣସି ବ୍ୟକ୍ତି ଜବାବ ଦେଉଛି, ତୁରନ୍ତ ଟୋକନ ଦିଅନ୍ତୁ, ପଇସା ଭରନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ। କିଛି ପଇସା ଦେଇ ଯଦି ରଖୁଛନ୍ତି, ନିଶ୍ଚିତ ରୂପରେ ସେଥିରେ ଧୋକା, କଷ୍ଟ, ପୀଡ଼ା ସାଧ୍ୟ ଦେଖାଦେବ। ବା କୌଣସି ପ୍ରପର୍ଟିକୁ ଡେଭଲପ କରିବା ପାଇଁ ବା କୌଣସି ବିଜନେସକୁ ଡେଭଲପ କରିବା ପାଇଁ ନିଜର ବହୁତ ଦିନ ଧରି ଗଚ୍ଛିତ ସମ୍ପତ୍ତି ବା ଗଚ୍ଛିତ ଦ୍ରବ୍ୟ ଅନ୍ୟ ଜଣଙ୍କ ହାତକୁ ଦଉଛନ୍ତି, ଧୋକା ଲାଗିପାରେ, ଟିକେ ସାବଧାନ ରହିବେ ଏ ମାସରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ 13 ଏପ୍ରିଲ ଠାରୁ ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମାନବିକତା ବା ଆପଣଙ୍କର ସନ୍ତାନକୁ ନେଇ ଆପଣ ଯଥେଷ୍ଟ ସଫଳତା ପାଇବେ, ଆନନ୍ଦିତ ହେବେ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। କିନ୍ତୁ ମନେ ରଖିଥିବା ଦରକାର, 1 ଏପ୍ରିଲରୁ 13 ଏପ୍ରିଲ ପର୍ଯ୍ୟନ୍ତ ଟିକେ ସାବଧାନମୂଳକ ରହିବେ, କାରଣ ଶନି ସୂର୍ଯ୍ୟଙ୍କର ୟୁତି ଦେଖାଦେବ, ରାହୁ ଏବଂ ସୂର୍ଯ୍ୟଙ୍କ ୟୁତି ଦେଖାଦେଉଛି, ଟିକେ ସାବଧାନ। ଏତଦ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଯଦି କିଛି ଲୋନ୍ ଅଛି କରିବା ପାଇଁ ବା ଲୋନ୍ ଉପରେ ଆଶା ରଖିଛନ୍ତି ବା କୌଣସି ବ୍ୟକ୍ତିଙ୍କ ଠାରୁ ପାଇବାର ଅଛି, ତାହେଲେ ଆପଣଙ୍କୁ ଦିଖାବା କରନ୍ତୁ ନାହିଁ। ବହୁ ଆଡ଼ମ୍ବର ଲଘୁକ୍ରିୟା ଝୁକନ୍ତୁ, ଅନ୍ୟ ଜଣକୁ ସମ୍ମାନ ଦିଅନ୍ତୁ, ତାହେଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। ଅଧିକ ଚିନ୍ତା କରିବା, ଅଧିକ ଚିନ୍ତିତ ହେବା, ଅଧିକ ଭାବୁକ ହେବା, ଟେନସନ ନେବା ବା ଷ୍ଟ୍ରେସ୍ ରହିବା ବିଲକୁଲ ଠିକ ନୁହେଁ। ତାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ, ଟିକେ ସାବଧାନ ରହିବେ। ହେଉଥିବା କାର୍ଯ୍ୟରେ କିଛି ବାଧକ ମଧ୍ୟ ଦେଖାଦେବ, କାରଣ ସୂର୍ଯ୍ୟ ଯୋଉଠି ରୁହନ୍ତି ତାର ଅପୋଜିଟ ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି। ଏଥି ନିମିତ୍ତ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ପିତା ପୁତ୍ର ମଧ୍ୟରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କର୍ମକ୍ଷେତ୍ରରେ ଉଚ୍ଚ ବସ୍ ବା କର୍ମଚାରୀ ଥିଲେ ସୁଦ୍ଧା ତାଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ସମ୍ମାନ କରନ୍ତୁ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିଛି, ସହାନୁଭୂତି ଦେଖେଇଛି, ତା ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁନି ବା କୌଣସି ହିଂସାତ୍ମକ ମନୋଭାବନା ରଖନ୍ତୁ ନାହିଁ। ଶ୍ରଦ୍ଧା ରଖନ୍ତୁ, ଆଦର ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ନିଶ୍ଚିତ ରୂପରେ ସେଇ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବ, ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। କିଛି ଆପଣଙ୍କୁ ପ୍ରାପ୍ତ ଯୋଗ ଦେଖାଯାଉଛି, ଚାହେ ପୋଜିସନ ହଉ, ଚାହେ କର୍ମ ହଉ, ଚାହେ ବାଣିଜ୍ୟ କ୍ଷେତ୍ରରେ ଇନକମ୍ ହଉ, ଭାଇ ଭଉଣୀଙ୍କର ଦ୍ୱାରା ସପୋର୍ଟ ସହଯୋଗ ମଧ୍ୟ ମିଳିବ। କୌଣସି ବ୍ୟକ୍ତିଙ୍କୁ ମାଇନର ବୋଲି ବୁଝିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତୀର୍ଥବ୍ରତ ଯାତ୍ରା ମଧ୍ୟ ଦେଖାଯାଉଛି, ଭ୍ରମଣ ଯୋଗ ମଧ୍ୟ ଅଛି। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ, ଦେବ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆମେ ଜାଣିଲେ ଧନୁରାଶିରେ ଏ ମାସରେ କେମିତି କଟିବ। ପ୍ରତିକାର: ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, ନଦୀ ହଉ, ନାଳ ହଉ, ପୋଖରୀ ହଉ, କିଛି ମାଛକୁ ଖାଇବାକୁ ଦିଅନ୍ତୁ। ଏତଦ୍ ବ୍ୟତୀତ ଭଗବାନ ମହାଦେବଙ୍କୁ ସୂର୍ଯ୍ୟାସ୍ତ ପରେ ଯାଆନ୍ତୁ, ମହାଦେବଙ୍କୁ ଜଳରେ ଟିକେ ଚନ୍ଦନ ମିଶାଇ ମହାଦେବଙ୍କୁ ଶିବଲିଙ୍ଗରେ ଦାନ କରନ୍ତୁ। ବଜ୍ରାସନରେ ବସି ଉତ୍ତରାଭିମୁଖ ହୋଇ ଭଗବାନ ଭୋଲେନାଥଙ୍କୁ ଚନ୍ଦନ ଜଳରେ ଅଭିଷେକ କରାଇ ସୁଗନ୍ଧିତ ତେଲ ଲେପନ କରିବେ। ମନର କାମନାକୁ ଚିନ୍ତନ କରିବେ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେଉ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।